ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ ମଙ୍ଗଳମୟ ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଶ୍ରେଷ୍ଠ ଯାତ୍ରା ସ୍ନାନ ଯାତ୍ରାର ଏ ପବିତ୍ର ଅବସରରେ ଆମର ଅଗଣତି ଦର୍ଶକଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ସ୍ୱାଗତ କରୁଛୁ। ଆଜି ସକାଳ ପହରରୁ ଆମର ସିଧା ପ୍ରସାରଣ ମାଧ୍ୟମରେ ଆପଣ ମହାପ୍ରଭୁଙ୍କର ଏହି ଦିବ୍ୟ ସ୍ନାନ ଯାତ୍ରାର ସନ୍ଦର୍ଶନ କରିବେ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଗଲାଣି। ଆଜି ସ୍ନାନବେଦକି ମହାପ୍ରଭୁ ଆସିବେ। ସ୍ନାନବେଦୀରେ ମଞ୍ଚା ସ୍ନାନ ଅନୁଷ୍ଠିତ ହେବ, ମହାଜ୍ୟେଷ୍ଠା ସ୍ନାନ ଅନୁଷ୍ଠିତ ହେବ। ନୀଳକନ୍ଦରରୁ, ଗର୍ଭଗୃହରୁ, ରତ୍ନବେଦୀରୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀ ବଳଭଦ୍ର ଏବଂ କାମ୍ପିଲ୍ୟବାସିନୀ ମା ସୁଭଦ୍ରିକା ଆଜି ସ୍ନାନବେଦୀକୁ ବିଜେ କରିବେ। ରତ୍ନବେଦୀରୁ ସ୍ନାନବେଦୀ, ଗୋଟିଏ ବେଦୀରୁ ଆଉ ଗୋଟିଏ ବେଦୀକୁ ମହାପ୍ରଭୁଙ୍କର ଏ ଆଗମନ, ସୁନ୍ଦର ପହଣ୍ଡିର ଦୃଶ୍ୟ ଆମେ ସିଧାସଳଖ ଭାବରେ ଦର୍ଶନ କରୁଛେ। କେତେ ସୁନ୍ଦର ଭାବରେ ଟାହିଆ ଲାଗି ହେଇ, ସାତ ପାହାଚ ଉପରେ ଟାହିଆ ଲାଗି ହେଇ ମହାପ୍ରଭୁ ଆଜି ସେ ନୀଳକନ୍ଦରରୁ, ସେଇ ଯେଉଁ ରତ୍ନବେଦୀରୁ ଆଜି ଓହ୍ଲେଇ ଆସୁଛନ୍ତି। ଆପଣ ଦେଖୁଛନ୍ତି ଏ ମାଣ୍ଡି ଯାଉଛି ମହାପ୍ରଭୁଙ୍କର ଆସନ, ଯାହା ଉପରେ ମହାପ୍ରଭୁ ବସନ୍ତି, ଯାହାକୁ ଗୋଟେ କୁହାଯାଏ ଯେ ବଇଠି ବା ଚକା ବୋଲି କୁହାଯାଏ। ସେ ଚକା ଉପରେ ଏଇ ମାଣ୍ଡି ରହିବ ଏବଂ ମହାପ୍ରଭୁ ତା ଉପରେ ଆସୀନ ହେବେ। ଇଏ ହେଉଛନ୍ତି ସଂକର୍ଷଣ ମହାପ୍ରଭୁ ଶ୍ରୀ ବଳଭଦ୍ର। ହୁଏତ ଆମକୁ ଦୃଶ୍ୟ ହେବା ଆଗରୁ ମହାପ୍ରଭୁ ସୁଦର୍ଶନଙ୍କର ପହଣ୍ଡି ହେଇଛି ଏବଂ ସେ ସୁଦର୍ଶନଙ୍କର ପହଣ୍ଡି ପରେ ସ୍ୱୟଂ ସଂକର୍ଷଣ ବଳଭଦ୍ର ପହଣ୍ଡି ହେଇ ଆସୁଛନ୍ତି ସେଇ ସ୍ନାନବେଦୀ ଆଡ଼କୁ। ଏଇ ଯେଉଁ ସ୍ନାନବେଦୀକୁ ଆସିବା ସମୟରେ ଯେତେବେଳେ ମହାପ୍ରଭୁ ଆସନ୍ତି ପହଣ୍ଡି ହେଇକି, ୟାକୁ ଧାଡ଼ି ପହଣ୍ଡି କୁହାଯାଏ। କାରଣ ଯେତେବେଳେ ଯାତ୍ରାର ନିୟମ ଅନୁସାରେ ଯେତେବେଳେ ମହାପ୍ରଭୁ କୌଣସି ଯାତ୍ରାକୁ ଆସନ୍ତି, ଜନଗହଳି ଭିତରକୁ ଆସନ୍ତି, ଭକ୍ତଙ୍କ ମେଳକୁ ଆସନ୍ତି, ସେତିକି ବେଳେ ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସନ୍ତି, ଆଉ ଅପେକ୍ଷା କରନ୍ତି ନାହିଁ ଏବଂ ଧାଡ଼ି ପହଣ୍ଡିରେ ଆସନ୍ତି। ଧାଡ଼ି ପହଣ୍ଡିରେ ଜଣକ ପରେ ଜଣେ ଠାକୁର ଚାଲି ଆସନ୍ତି। ଆପଣ ଦେଖୁଥିବେ ଜଣେ ଠାକୁର ବର୍ତ୍ତମାନ ସେଇ ଯେଉଁ ସ୍ନାନବେଦୀ ନିକଟକୁ ଆସୁଛନ୍ତି। ଆଗରୁ ସୁଦର୍ଶନ ଆସିଯାଇଛନ୍ତି ଏବଂ ଏକଥାକୁ ଆମେ ମୁଖକୁ ଅବଲୋକନ କରିନପାରିଲେ ମଧ୍ୟ, ଠାକୁରଙ୍କର ବିଗ୍ରହକୁ ସନ୍ଦର୍ଶନ ନ କରିପାରିଲେ ମଧ୍ୟ, କେବଳ ଠାକୁରଙ୍କର ଟାହିଆରୁ ଏ କଥାକୁ ଆମେ ଅନୁମାନ କରି ନେଉଛୁ। ଭକ୍ତମାନେ ପ୍ରତୀକ୍ଷିତ ମହାପ୍ରଭୁଙ୍କର ସେଇ ଅପୂର୍ବ ରୂପକାନ୍ତିକୁ ସନ୍ଦର୍ଶନ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ ପ୍ରବଚକ ପ୍ରଫେସର ଡକ୍ଟର ରଜତ କୁମାର କର ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି ସେ ଏଇ ସୁନ୍ଦର ଦୃଶ୍ୟକୁ ଦର୍ଶନ କରି, ମହାପ୍ରଭୁ ସଂକର୍ଷଣଙ୍କର ମୁଖାରବିନ୍ଦ ଦୃଶ୍ୟମାନ ହେଉଛି, ତାଙ୍କର ସେଇ ମୁଖାରବିନ୍ଦକୁ ଦର୍ଶନ କରି ସେ ତାଙ୍କର ଧାରା ବିବରଣୀ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ଓଡ଼ିଶାର ତଥା ଭାରତବର୍ଷର ଅଗଣିତ ଦର୍ଶକ ଯେଉଁମାନେ ଆଜି ମହାନ ଦୃଶ୍ୟ ଦେଖୁଛନ୍ତି, ସେମାନେ ଧନ୍ୟ। ଯିଏ ୟାକୁ ତାଙ୍କ ଆଗରେ ପହଞ୍ଚାଇବା ପାଇଁ ସାମାନ୍ୟ ଚେଷ୍ଟା କରୁଛି, ସେ ମଧ୍ୟ ଧନ୍ୟ। ଧନ୍ୟ ପ୍ରଭୁ, ବର୍ଷକେ ଥରେ ଏଭଳି ଗୋଟିଏ ଘଟଣା ଭିଆଇ ଆପଣ ଭକ୍ତମାନଙ୍କ ମନ ଭିତରେ ଥିବା ସେଇ ସୁପ୍ତ ଧାର୍ମିକ ଚେତନା, ଭକ୍ତି ଭାବନାକୁ ଜାଗ୍ରତ କରନ୍ତି। ଏଇ ଯେଉଁ ଆପଣଙ୍କର ଟାହିଆ ହଲୁଛି, ସେ ଯେମିତି କେଉଁ କାଳରେ ଚିରନ୍ତନ ତାଣ୍ଡବ ନୃତ୍ୟ ମହାଶିବ କରନ୍ତି, ଇଏ ସତେ ଯେପରି ଆପଣ ତ ରୁଦ୍ର ରୂପୀ, ଆପଣଙ୍କ ଠାରେ କିଛି ରୁଦ୍ରତ୍ୱ ଅଛି ପ୍ରଭୁ ସଂକର୍ଷଣ। ସଂକର୍ଷଣ ରୁଦ୍ର ନୁହନ୍ତି, ବଳଭଦ୍ର ରୁଦ୍ର ନୁହନ୍ତି, କିନ୍ତୁ ତାଙ୍କଠାରେ ରୁଦ୍ରତ୍ୱ ମଧ୍ୟ ଆରୋପ ହୋଇଛି। ସେ ଏକାଧାରରେ ବୈଷ୍ଣବତ୍ୱ ଏବଂ ରୁଦ୍ରତ୍ୱ, ଶିବତ୍ୱର ଏକ ଅପୂର୍ବ ସମାହାର। ତାଙ୍କର ନ୍ୟାସରେ ଶୀତକଣ୍ଠ ଶ୍ରୀକଣ୍ଠ ନ୍ୟାସ ଲାଗିଛି। ତେଣୁ ସେଇ ପ୍ରଭୁ ସଂକର୍ଷଣ ପ୍ରଭୁ ବଳଭଦ୍ର ପ୍ରଥମେ ଆସୁଛନ୍ତି।
ପ୍ରଥମରୁ ଯାଇଛନ୍ତି ସୁଦର୍ଶନ ମହାପ୍ରଭୁ। ସୁଦର୍ଶନ ଯାଇ ଆସୀନ ହେଇଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଆଗରେ ଯାଇଛନ୍ତି, ଅପେକ୍ଷା ନିଶ୍ଚୟ କରିଥିବେ ପ୍ରଭୁଙ୍କର ଏଇ ଆଗମନକୁ। ପ୍ରଭୁ ଆସୁଛନ୍ତି। କିଏ ଏଇ ବଳଭଦ୍ର? ଇଏ ସଂକର୍ଷଣ। ଇଏ ସଂକର୍ଷଣଙ୍କ ବିଷୟରେ ବିଭିନ୍ନ ପୁରାଣ ପୁରୁଷ ହେଉଛନ୍ତି ପ୍ରଭୁ। ବିଭିନ୍ନ ପୁରାଣ, ଅଷ୍ଟାଦଶ ପୁରାଣ, ବ୍ରହ୍ମ ପୁରାଣ ପ୍ରଥମରୁ ଆରମ୍ଭ କରି ଏବଂ ଶେଷ ପର୍ଯ୍ୟନ୍ତ 17 ନମ୍ବରରେ ଥିବା ବ୍ରହ୍ମ ପୁରାଣ, 18 ନମ୍ବରରେ ଥିବା ଭବିଷ୍ୟ ପୁରାଣ ପର୍ଯ୍ୟନ୍ତ ଏ ସମସ୍ତ ପୁରାଣର ବିଭିନ୍ନ ଅଙ୍ଗରେ ପ୍ରଭୁଙ୍କର ଦର୍ଶାଯାଇଛି। ସେଇ ପୁରାଣ ଏଇ ସଂକର୍ଷଣ ମହାପ୍ରଭୁଙ୍କର ବର୍ଣ୍ଣନା ଦେଇଛନ୍ତି। ଯେତେ ପ୍ରକାର ପାତାଳ ଅଛି, ଭୂତଳ, ପାତାଳ, ବିତଳ ଇତ୍ୟାଦି ଯେତେ ପ୍ରକାର ଅଛି, ସବୁର ତଳ ଭିତରେ ପ୍ରଭୁ ସେ ଲେଖା ହେଇଛି ତାମସ, ପ୍ରଭୁଙ୍କର ତାମସ ରୂପ ସତ୍ୟ, ଶିବ, ସୁନ୍ଦର, ସତ୍ୱ, ରଜ, ତମ, ସମସ୍ତ ସତ୍ୱକୁ ବିକଶିତ କରି, ରଜଗୁଣକୁ ବିକଶିତ କରି, ତମ ଗୁଣକୁ ବିକଶିତ କରି ତ୍ରିଗୁଣ ସ୍ୱରୂପ ପ୍ରଭୁ ଜଗନ୍ନାଥ। ଅନ୍ୟ ଗୁଣ ଗୁଡ଼ିକ ଅନ୍ୟ ଅବତାରରେ ତାଙ୍କର ଅନ୍ୟ ଅନୁସାରେ ଦେଇଛନ୍ତି। ତେଣୁ ତାମସ ଭାବଟି, କ୍ରୋଧ ଭାବଟି, ମଦଘୂର୍ଣ୍ଣିତ ନେତ୍ରଟିକି ଏଇଠି ରଖିଛନ୍ତି। ଏ ହେଉଛନ୍ତି ବିଷ୍ଣୁ। ଇଏ ବିଷ୍ଣୁଙ୍କର ଦୃଶ୍ୟମାନ ରୂପ, ଯେଉଁ ରୂପ କେହି କେବେ ଦେଖିପାରିବେ ନାହିଁ। ଅନନ୍ତ ଆକାଶରେ ନିରାକାରଙ୍କୁ ଯେଉଁମାନେ କେବେ ହେଲେ ଅନୁଭବ କରିପାରିବେନି, ୟାଙ୍କୁ ହିଁ ଦେଖିବେ। ଇଏ ଦୃଶ୍ୟମାନ ପ୍ରଭୁ, ଇଏ ସାକାର ପ୍ରଭୁ। ତେଣୁ ୟାଙ୍କର ଯେଉଁ ଆକାର, ୟାଙ୍କର ଯେଉଁ ଚକ୍ଷୁ, ତାକୁ ଏଭଳି ଭାବରେ ପ୍ରତୀକରେ ବର୍ଣ୍ଣନା କରି ଆମରି ଆଖି ଭଳିଆ। ଇଏ ଆମ ପାଖର, ଆମ ନିକଟର, ଆମର ଅତି ନିଜର ପ୍ରଭୁ। ତାଙ୍କ ଏଇ ଟାହିଆ, ଏ ଟାହିଆର ବର୍ଣ୍ଣନା ବର୍ଷ ବର୍ଷ ଧରି ଘୋଷକମାନଙ୍କ ଠାରୁ ଆପଣ ଶୁଣିଛନ୍ତି। ଓଡ଼ିଆ ଶିଳ୍ପୀମାନଙ୍କର, ଆମର ଯେଉଁମାନେ ଏହାକୁ କରୁଛନ୍ତି, ଯେଉଁମାନେ ଏ ଟାହିଆକୁ ନିର୍ମାଣ କରିଛନ୍ତି, ସାମାନ୍ୟ ସୋଲରେ ତିଆରି ଏଇ ମୁକୁଟ ଯେଭଳି ଭାବରେ ହଲୁଛି, ସତେ ଯେପରି ସପ୍ତ ଫେଣୀ ସେଇଭଳି ଭାବରେ ଖେଳୁଛି। ବିରାଟ ସର୍ପ ଯେତେବେଳେ କିଛି ନଥିଲା, ଯେତେବେଳେ କେହି ନଥିଲେ, ସେତେବେଳେ ସେ ସେଇ ନିରାକାର ନିଜକୁ ଆକାରବନ୍ତ କଲେ। କିନ୍ତୁ ସୃଷ୍ଟି କିଭଳି ହେବ? ପ୍ରକୃତି ବିନା ସୃଷ୍ଟି କିପରି ହେବ? ଚାହିଁଲେ ନିଜକୁ ନିଜେ ନିଜର ଭିତରୁ ବାମ ଅଙ୍ଗରୁ ପ୍ରକୃତି ସୃଷ୍ଟି କଲେ। ସେଇ ପ୍ରକୃତିକୁ ସୃଷ୍ଟି କରି ସେ ଆରମ୍ଭ କଲେ ସୃଷ୍ଟି। ଯେତିକି ଅଂଶ ବାକି ରହିଗଲା, ସେଇ ହେଉଛନ୍ତି ଶେଷ। ସେଇ ଶେଷକୁ ସର୍ପ ରୂପରେ ରୂପାୟିତ କରି, ଶଯ୍ୟା ରୂପରେ ରୂପାୟିତ କରି ଅନନ୍ତ ଜଳଧି ମଧ୍ୟରେ ପ୍ରଭୁ ବିଶ୍ରାମ କଲେ। ଆହା, ମନରେ ଆନନ୍ଦ ଆସୁଛି। ଏହି ପ୍ରଭୁ, ଇଏ ହେଉଛନ୍ତି ଶଯ୍ୟା। ପ୍ରଭୁ, ତୁମେ ନିଜେ ନିଜର ଶଯ୍ୟା, ତୁମେ ଶଯ୍ୟା, ସିଏ ସାଇତ। ଏବଂ ସେଇ ଶଯ୍ୟା ଏବଂ ସାଇତ ଭିତରେ ଯିଏ ସଂଯୋଗ ରେଖା, ସିଏ ମା ସୁଭଦ୍ରା। ସେ ଶକ୍ତି, ସେ ସଂଯୋଜକ ମଧ୍ୟ ପ୍ରଭୁ ସୁଦର୍ଶନ। କି ବିଚିତ୍ର ଦର୍ଶନ, କି ବିଚିତ୍ର ଚିନ୍ତା। ଦାର୍ଶନିକ ଆମେ ନହୁଁ, ଆମେ ତ ସାଧାରଣ ଲୋକ, ତେଲ ଲୁଣର ଲୋକ। ପୁଅ ଅଛି, ଝିଅ ଅଛି, ଘର ଅଛି, ସଂସାର ଅଛି, ଜମି ଅଛି, ବାଡ଼ି ଅଛି। ପ୍ରଭୁ ଆଖି ବୁଜି ଏଇ ଦୁଇ ନେତ୍ରର ମଝିରେ, ଏଇ ତୃତୀୟ ନୟନରେ, ଧ୍ୟାନ ନେତ୍ରରେ ପ୍ରଭୁ ତୁମକୁ ତ ଚିନ୍ତା କରିପାରିବେ ନାହିଁ। ଅରୂପକୁ ଆଖି ବୁଜି ମୁଁ ତ ଧ୍ୟାନ କରିପାରିବି ନାହିଁ। ହେ ପ୍ରଭୁ, ହେ ଅରୂପ, ତୁମେ ରୂପବାନ ହୁଅ, ତୁମେ ରୂପବନ୍ତ ହୁଅ, ତୁମେ ସାକାର ହୁଅ। ମୋ ଭଳି ସାକାର, ମୋ ଭଳି ସୀମିତ ବ୍ୟକ୍ତି ଉପରେ ତୁମେ ସୀମା ଭିତରେ ରହ। ସେଇ ସୀମା ଭିତରେ ରହି ପ୍ରଭୁ ବଳଭଦ୍ର ସଂକର୍ଷଣ ରୁଦ୍ର ହଲୁଛନ୍ତି, ଟାହିଆ ହଲୁଛି। ଜୟ ଜଗନ୍ନାଥ। ବର୍ତ୍ତମାନ ପରବର୍ତ୍ତୀ ଘୋଷକଙ୍କୁ ବୁଝାଉଛି ଶ୍ରୀଯୁକ୍ତ ତ୍ରିପାଠୀ ମହାଙ୍କୁ, ଶ୍ରୀଯୁକ୍ତ ପ୍ରଫେସର ସନ୍ତୋଷ ତ୍ରିପାଠୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ବଳଦେବ ସଂକର୍ଷଣ ସ୍ନାନ ମଣ୍ଡପକୁ ବିଜେ ହେଉଛନ୍ତି। ଆଜି ହେଉଛି ସେଇ ପବିତ୍ର ତୀର୍ଥି, ଯେଉଁ ତୀର୍ଥିରେ ପ୍ରତିମା ରୂପରେ ପ୍ରଭୁ ଜନ୍ମଲାଭ କରିଥିଲେ। ଇଏ ହେଉଛି ପ୍ରକଟ ଦିବସ, ଇଏ ହେଉଛି ଆବିର୍ଭୂତ ଦିବସ, ଇଏ ହେଉଛି ସ୍ୱୟଂଭୁବ ଦିବସ। ଏ ଦିବସରେ ପ୍ରଭୁ ଜନ୍ମ ହେଇଥିଲେ। ତେଣୁ ଏଇ ଜନ୍ମ ସ୍ନାନ ଦେବସ୍ନାନ ଭାବରେ ପରିଚିତ। ଦେବସ୍ନାନ ମଣ୍ଡପକୁ ପ୍ରଭୁ ସଂକର୍ଷଣ ଯାଉଛନ୍ତି। ସଂକର୍ଷଣ ଗଲାବେଳେ ବିକର୍ଷିତ ହେଇଯାଉଛି ସମସ୍ତ ଜଗତ।
ଏବଂ ତାଙ୍କ ଆଡ଼କୁ ଆକର୍ଷଣ କରିଦେଉଛନ୍ତି। ପ୍ରଭୁ ଯେତେବେଳେ ଢଳି ଢଳି ଚାହୁଁଛନ୍ତି, ସେତେବେଳେ ମାୟାରେ ଆକର୍ଷଣ କରିବାର ଶକ୍ତିକୁ ବିକର୍ଷଣ କରାଯାଏ। ଏ ଜଗତ ହେଉଛି ମାୟା। ପ୍ରଭୁ କହୁଛନ୍ତି ମୁଁ ମାୟା ରୂପ ଧାରଣ କରିଛି, ବ୍ୟାଜ ଦାରୁ ରୂପ। ଅର୍ଥାତ୍ ଏ ବ୍ୟାଜ ଦାରୁ ରୂପ ଭିତରେ ଯେଉଁ ବ୍ରହ୍ମସତ୍ତା, ଏ ବ୍ରହ୍ମସତ୍ତା ହେଉଛି ଅଲୌକିକ, ଅଦୃଶ୍ୟ, ଅଚିନ୍ତ୍ୟ, ଅଲଭ୍ୟ, କିନ୍ତୁ ତାକୁ ଲାଭ କରାଯାଉଛି ସାକାର ରୂପରେ। ପ୍ରଭୁ ହଲି ହଲିକିରି ଯାଉଛନ୍ତି, କହୁଛନ୍ତି ମୁଁ ଅଛି, ମୁଁ ଅଛି, ମୁଁ ନିରାକାର ନୁହେଁ, ମୁଁ ତମ ପାଖରେ ସାକାର ରୂପରେ ରହିଛି। ତେଣୁ ବଡ଼ ଦେଉଳରୁ ପହଣ୍ଡି ବିଜେଲୋ କୃପାମୟ ଭାବ ଦେବ। ତେଣୁ ବଡ଼ ଦେଉଳରୁ କୃପାମୟ ଭାବଦେବ ଆସୁଛନ୍ତି, ଭକ୍ତି ଛଳରେ ସ୍ନାନ କରିଦେବେ। ତେଣୁ ଭକ୍ତି ଛଳରେ ଭାବନାକୁ, ଚେତନାକୁ ନୂଆ ରୂପରେ ସ୍ନାନ କରିଦେବେ ପ୍ରଭୁ। ହେ ପ୍ରଭୁ ଶଙ୍କର୍ଷଣ, ଆପଣ ଯେତେବେଳେ ପ୍ରଥମେ ବିରାଜମାନ ହେଲେ, ସେଇ ବିରାଜମାନ ସମୟରେ ଥିଲେ ଅନନ୍ତ ଆକାଶ ଆପଣଙ୍କର ପ୍ରତୀକ ଭାବରେ ଆପଣଙ୍କର ଶୀର୍ଷ ଦେଶରେ ରହିଲେ। ନାଗ ଆପଣଙ୍କର ଶୀର୍ଷ ଦେଶର ପ୍ରତିମା ମୂର୍ତ୍ତିକୁ ଅଭିମଣ୍ଡିତ କଲେ। ନାଗ କିଏ? ନାଗ ହେଉଛନ୍ତି ବାସୁକୀ ସ୍ୱରୂପୀ ଶେଷଦେବ ନାବ ସ୍ୱୟଂ ବଳଭଦ୍ର। ଏଇ ନାଗ ଦେବତା ଧାରଣ କରନ୍ତି ପୃଥିବୀକୁ, ଧାରଣ କରନ୍ତି ମାୟା ଶକ୍ତିକୁ। ତେଣୁ ମାୟା ଶକ୍ତିକୁ ଆପଣ ଯେତେବେଳେ ଚାହିଁବେ ତ୍ରିମୂର୍ତ୍ତିଙ୍କୁ, ସେମାନଙ୍କର ମୁଖମଣ୍ଡଳ ସତେ ଯେମିତି ଏକ ଉଜାଗର ସର୍ପ, ଯିଏକି ସମସ୍ତ ବିଷାକ୍ତକୁ ନିଜ ଭିତରେ ଅନ୍ତର୍ଗର୍ଭିତ କରିବା ପାଇଁ ଅପେକ୍ଷାମାନ ହେଇ ରହିଛନ୍ତି। ତେଣୁ ଜଗତର ସମସ୍ତ ମାୟା, ସମସ୍ତ ବିଷଜ୍ୱାଳାକୁ ଯେତେବେଳେ ବାସୁକୀ ଧାରଣ କଲେ ଏବଂ ଧରଣୀକୁ ଏଇ ଅର୍ଥରେ ମୁଣ୍ଡେଇଛନ୍ତି ବୋଲି ଆମେ କହିଥାଉ, ପ୍ରଭୁ ଅନନ୍ତ ବାସୁକୀ ଧରଣୀକୁ ମୁଣ୍ଡେଇଛନ୍ତି। ଅର୍ଥାତ୍ ଏ ଦେବତା ହେଉଛନ୍ତି କଲ୍ୟାଣମୟ ଦେବତା। ସ୍ନାନଯାତ୍ରା ସମ୍ପର୍କରେ ଆମର ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ଅପରପକ୍ଷରେ ସ୍ୱତ ସଂହିତା, ନୀଳାଦ୍ରି ମହୋଦୟରେ ବର୍ଣ୍ଣିତ ଅଛି ଯେ ତିନୋଟି କାରଣରୁ ଏ ସ୍ନାନଯାତ୍ରାରେ ପ୍ରଭୁ ବିରାଜମାନ ହୁଅନ୍ତି। ଜନ୍ମ ଦିବସକୁ ସ୍ମରଣ କରାଇଦେଲା ବେଳେ ସେ କୁହନ୍ତି, ବିଶ୍ୱର ଯେତେ ତାପ, ଯେତେ କଳ୍ମଷ, ଯେତେ ଅସନା, ଅଳିଆ, ଅବିକାର, ଏ ସବୁକୁ ମୁଁ ସତେ ଯେମିତି ବିଶ୍ୱଜ୍ୱାଳାକୁ ଧାରଣ କରିବା ପାଇଁ ଜନ୍ମ ହେଇଛି। ତେଣୁ ତାଙ୍କ ଜନ୍ମ ଦିବସକୁ ସ୍ମୃତି, ତାକୁ କୁହାଯାଏ ହେବତ ପ୍ରକଟ, ହେବକ ପ୍ରକଟ, ଅର୍ଥାତ୍ ସ୍ମରଣ, ପ୍ରକଟ ଦିନର ସ୍ମରଣ ପାଇଁ ଏ ତିଥିକୁ ପାଳନ କରାଯାଏ। ଦ୍ୱିତୀୟରେ ଏହି ତିଥି ସମ୍ପର୍କରେ ସ୍ୱତ ସଂହିତା କହୁଛନ୍ତି, ଦିନାର୍ଥଂ ହିତୟଚେ, ଅର୍ଥାତ୍ ଦୀନମାନଙ୍କର, ଦରିଦ୍ରମାନଙ୍କର ହିତ ପାଇଁ ଇଏ ଯାତ୍ରା ବିଧି ସ୍ଥାପିତ ହେଉଛି। ତେଣୁ ପ୍ରଭୁ ଏହି ତିଥିରେ ଜନ୍ମ ହେଇଥିଲେ ଦିନ ପତିତ ପାବନ ଭାବରେ ପତିତମାନଙ୍କୁ, ଦୀନମାନଙ୍କୁ ଆନନ୍ଦ ଦେବେ, କଲ୍ୟାଣ ଦେବେ। ମାୟା ଜଗତରେ ତାଙ୍କର ଜୀବ ଲୀଳା ସମ୍ପାଦନ କରିବା ପାଇଁ ତାଙ୍କ ମନରେ ଭରସା ଦେବେ, ଏକ ଆଧ୍ୟାତ୍ମିକ ଜୀବନ ଯାପନ କରିବା ପାଇଁ ପ୍ରେରଣା ଦେବେ। ଏହି ସ୍ମୃତିଚାରଣ ପାଇଁ ଏ ଦିବସ ପାଳିତ ହେଉଛି। ଯଦି ଆମେ ପୁରାଣକୁ ଯିବା, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, ହେ ବ୍ରହ୍ମା, ହେ ପ୍ରଭୁ, ଆପଣ ମୋତେ କୁହନ୍ତୁ, ଏ ଯେଉଁ ପରମ ତେଜମୟ ତ୍ରିମୂର୍ତ୍ତି ବର୍ତ୍ତମାନ ଆସିଛନ୍ତି, ଧରାପୃଷ୍ଠକୁ ଆସିଛନ୍ତି, ଆପଣ କହୁଛନ୍ତି ଏ ବ୍ରହ୍ମ ସତ୍ତା, ଆପଣ କହୁଛନ୍ତି ଏ ହେଉଛନ୍ତି ବିଷ୍ଣୁ ସତ୍ତା, ଏବଂ ଇଏ ତିନି ଭୋଗ ତିନି ଭାଗରେ ଷଡ଼ ଐଶ୍ୱର୍ଯ୍ୟକୁ ଦୁଇ ଦୁଇ ଭୋଗରେ ନେଇ ଇଏ ପୂର୍ଣ୍ଣ ମାତ୍ରାରେ ପରିଚିତ ହେଉଛନ୍ତି। ମୁଁ ଆଙ୍କୁ କିଭଳି ଭାବରେ ପୂଜା କରିବି? ନା ଆଙ୍କୁ ଦ୍ୱାଦଶ ଯାତ୍ରାରେ ମହୋତ୍ସବରେ ପୂଜା କରିବ, କାରଣ ଇଏ ବ୍ୟାଜ ଦାରୁ, ଆଙ୍କୁ ଇଏ ଯେ ସ୍ୱୟଂ ବ୍ରହ୍ମ, ଇଏ ଯେ ସ୍ଥୂଳ ରୂପରେ ସାକାର ରୂପରେ ବିରାଜମାନ ହୋଇଛନ୍ତି, ଏ ବିଶ୍ୱାସ ସ୍ଥାପନ ପାଇଁ, ଏ ବିଶ୍ୱାସ ହିତ ପାଇଁ ଦ୍ୱାଦଶ ଯାତ୍ରାର ଲୀଳା ସମ୍ପାଦନ କରିବ।
ସମସ୍ତ ପ୍ରକାର ଦୁଃଖ, ଶୋକ, ଭୟ, ତାପ, ବିତାପ, ଆଦି ଭୌତିକ, ଅଧିଭୌତିକ ଏବଂ ଆଧ୍ୟାତ୍ମିକ ଏ ତ୍ରିତାପକୁ ହରଣ କରି, ସମସ୍ତ ପ୍ରକାର ଦୁଃଖ, ଭୋକ, ଶୋକକୁ ହରଣ କରି ଯେ ସମସ୍ତ ଭକ୍ତଜନ ମାନସକୁ କୃପା କଟାକ୍ଷରେ ଚାହିଁ ରହିଛନ୍ତି, ସେହି ଦାରୁ ବ୍ରହ୍ମଚାରୀ ମୂର୍ତ୍ତିଙ୍କର ଆଜି ପବିତ୍ର ସ୍ନାନୋତ୍ସବର ଦର୍ଶନ ଆପଣମାନେ କରିପାରୁଛନ୍ତି। ଆପଣମାନେ ଯେଉଁ ଭକ୍ତବୃନ୍ଦ ଏ ଅଲୌକିକ ଦୃଶ୍ୟକୁ ଅବଲୋକନ କରୁଛନ୍ତି, ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଦେଖୁଛନ୍ତି କିପରି ଭାବରେ ରେବତୀ ରମଣ ରେବତୀକାନ୍ତ ରୋହିଣୀ ନନ୍ଦନ ରୋହିଣୀ ସୁତ ପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇସାରିଛି ଏବଂ ଧୀରେ ଧୀରେ ଧୀର ପଦକ୍ଷେପରେ ଅତି ସୁନ୍ଦର ଭାବରେ ପହଣ୍ଡି ବିଜେ କରି ସେ ରାଜରାଜେଶ୍ୱର ବିରାଜମାନ କରିଛନ୍ତି ପବିତ୍ର ସ୍ନାନ ବେଦୀରେ। ଏ ଯେଉଁ ପବିତ୍ର ସ୍ନାନ ବେଦୀକୁ ଆପଣମାନେ ଦର୍ଶନ କରୁଛନ୍ତି, ଏ ପବିତ୍ର ସ୍ନାନ ବେଦୀ ଆଜି ଲୋକାରଣ୍ୟ ହୋଇଉଠିଅଛି ଏବଂ ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ନରନାରୀ ଆଜି ଅପୂର୍ବ ଦୃଶ୍ୟକୁ ଅବଲୋକନ କରୁଛନ୍ତି। ଏ ବଳଭଦ୍ର ହେଉଛନ୍ତି ବଡ଼ ଠାକୁର, ଯେ କି ରେବତୀକାନ୍ତ, ରେବତୀ ହୃଦ ମଲ୍ଲାର। ଆଜି ଯେଉଁ ପବିତ୍ର ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି, ଆଜି ହେଉଛି ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ ତିଥି, ପୌର୍ଣ୍ଣମାସୀ। ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ର ଏବଂ ବୃହସ୍ପତିଙ୍କର ଅପୂର୍ବ ସଂଯୋଗ। ଏ ପବିତ୍ର ବେଳାରେ ଆପଣମାନେ ଅବଲୋକନ କରୁଛନ୍ତି ମହାପ୍ରଭୁ ଏବଂ ଦାରୁ ବ୍ରହ୍ମଚାରୀ ମୂର୍ତ୍ତି ଆଜି ଯେଉଁ ସ୍ନାନ ମଣ୍ଡପରେ ବିରାଜମାନ କରିବେ, ତାଙ୍କର ଆଜି ପ୍ରତ୍ୟକ୍ଷ ସ୍ନାନ ଅନୁଷ୍ଠିତ ହେବ। ଦେଖନ୍ତୁ କିପରି ସୁନ୍ଦର ଭାବରେ ଦୋଳାୟମାନ ହେଉଛନ୍ତି, ମସ୍ତକରେ ଟାହିଆ ସୁନ୍ଦର ଭାବରେ ଦୋଳାୟମାନ ହେଉଛି ଏବଂ ସେବକମାନେ, ଦଇତା ସେବକମାନେ ବଡ଼ ଠାକୁରଙ୍କୁ ନେଇ ସ୍ନାନ ବେଦୀରେ ବିରାଜମାନ କରୁଛନ୍ତି। ତେବେ ଆଜି ଏ ପବିତ୍ର ଉତ୍ସବର ନାମ ଅନେକ ଗୁଡ଼ାଏ ଅଛି। ଦେବସ୍ନାନ ଉତ୍ସବ, ମହାସ୍ନାନ ଉତ୍ସବ, ମହାଭିଷେକ, ଜ୍ୟେଷ୍ଠାଭିଷେକ, ଜ୍ୟେଷ୍ଠା ସ୍ନାନ ଏବଂ ଅନେକ ଗୁଡ଼ିଏ ନାମକରଣ ଆଜି ଏ ପବିତ୍ର ଦିନଟିରେ ଅଛି। ଏବଂ ସଂଯୋଗବଶତଃ ଦେଖନ୍ତୁ, ଆଜି ମଧ୍ୟ ପୃଥିବୀ ରଜସ୍ୱାଳା ହେବାର 3 ଦିନ ପରେ ଆଜି ହେଉଛି ସେହି ଭୂମି ଲକ୍ଷ୍ମୀଙ୍କର ପୂଜା, ସେ ପ୍ରକୃତିଙ୍କର ପୂଜା ଏବଂ ଆଜି ଏକ ମଧୁର ସମାଗମ ହୋଇବ ସେହି ପୁରୁଷଙ୍କ ସହିତ ପ୍ରକୃତିର, ସେହି ପୁରୁଷୋତ୍ତମଙ୍କ ସହିତ ପ୍ରକୃତିର ସ୍ନାନରେ ଆଜି ସମସ୍ତେ ସତେ ଯେପରି ବିମୋହିତ ହୋଇଉଠିବେ। ଆମର ସ୍କନ୍ଦ ପୁରାଣର ଅଛି ଏବଂ ନୀଳାଦ୍ରି ମହୋଦୟରେ ମଧ୍ୟ ବର୍ଣ୍ଣନା କରାଯାଇଛି ଏହି ପବିତ୍ର ସ୍ନାନ ଯାତ୍ରାର ପବିତ୍ର ଅଧ୍ୟାୟମାନଙ୍କରେ କିପରି ଭାବରେ ଯାତ୍ରା ଅନୁଷ୍ଠିତ ହେବ। ଏବଂ ସେହିପରି ଭାବରେ ସମସ୍ତ ପ୍ରକାର ନୀତିକାନ୍ତି ସକାଳ 4ଟାରୁ ମଙ୍ଗଳାର୍ପଣ କାର୍ଯ୍ୟ ଶେଷ ହୋଇଛି ଏବଂ ତାପରେ ପରେ ଡୋର ଲାଗି ପୁଷ୍ପାଞ୍ଜଳି କାର୍ଯ୍ୟ ଆରମ୍ଭ ହୋଇ ପ୍ରଥମେ ସୁଦର୍ଶନଙ୍କର ପହଣ୍ଡି ବିଜେ ପରେ ବର୍ତ୍ତମାନ ବଡ଼ ଭାଇ ବଡ଼ ଠାକୁରଙ୍କର ପହଣ୍ଡି ବିଜେ ହୋଇସାରିଛି ଏବଂ ତାପରେ ଭଦ୍ରା ସୁଭଦ୍ରା ଭଗିନୀଙ୍କର ପହଣ୍ଡି ବିଜେ ଆରମ୍ଭ ହେବ ଏବଂ ତଦପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନୀଳାଦ୍ରି ନୀଳାଦ୍ରିନାଥ ବିରାଜମାନ କରିବେ ସ୍ନାନ ମଣ୍ଡପକୁ। ତାଙ୍କର ଅଗଣିତ ନରନାରୀ ବର୍ଷକ ପରେ ପ୍ରଥମ ଥର ପାଇଁ ଆଜି ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିବେ ସ୍ନାନ ବେଦୀ ଉପରେ। ଏ ଅପୂର୍ବ ଦୃଶ୍ୟ, ଏ ଅପୂର୍ବ ଦୃଶ୍ୟକୁ ଯେଉଁମାନେ ଅବଲୋକନ କରୁଛନ୍ତି ଏବଂ ଆଜି ଦେବ ଗନ୍ଧର୍ବ ଯକ୍ଷ କିନ୍ନର ସମସ୍ତେ ଆଜି ସତେ ଯେପରି ଆସି ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି ସେ ମହାପ୍ରଭୁଙ୍କର ସ୍ନାନର ଦର୍ଶନ ପାଇଁ। ଶ୍ରୀ ଜଗନ୍ନାଥ ପୁରାଣ କହନ୍ତି, ହେ ରାଜନ, ବାରେ ମାତ୍ର ଶୁଣ ମନ ଦେଇ, ଯେଉଁମାନେ ମୋର ଏ ସ୍ନାନ ଯାତ୍ରା ଦେଖିବେ ହିଁ, ଗୋଟିଏ ତୀର୍ଥର ଫଳ ଲଭିବେ ସେ ନର, ସତ୍ୟ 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 ଏହା ଅଟଇ ତ୍ରିବାର। ଅର୍ଥାତ୍ ଯେଉଁମାନେ ଆଜି ଏ ସ୍ନାନର ଦର୍ଶନ କରିବେ, ତାହା ସ୍ନାନ ଦାନ ଯଜ୍ଞ ତପସ୍ୟା ଠାରୁ ମଧ୍ୟ ଏହି ସ୍ନାନ ଦର୍ଶନର ଫଳ ଅତ୍ୟନ୍ତ ପୁଣ୍ୟ ପ୍ରଦାୟକ। ପୂର୍ଣ୍ଣମାସ୍ୟଂ ସଦା ସ୍ନାନଂ ସର୍ବକାଳಂ ହରେ ଦ୍ୱିଜା। ଯେଉଁମାନେ ଆଜି ସ୍ନାନକୁ ଦର୍ଶନ କରିବେ, ସେମାନଙ୍କର ଚର୍ମ ଚକ୍ଷୁ ପବିତ୍ର ହୋଇଉଠିବ ଏବଂ ସେମାନଙ୍କର ପଞ୍ଚପ୍ରାଣ ପଞ୍ଚଭୂତ ପବିତ୍ର ହୋଇଉଠିବ। ତେଣୁ ଆପଣମାନେ ମଧ୍ୟ ଅତ୍ୟନ୍ତ ଭକ୍ତି ଭାବରେ ସମର୍ପିତ ଚିତ୍ତରେ ସେହି ଦାରୁବ୍ରହ୍ମ ଚତୁର୍ଥ ମୂର୍ତ୍ତିଙ୍କର ସ୍ନାନକୁ ଅବଲୋକନ କରନ୍ତୁ। ଦେଖନ୍ତୁ କିପରି ସୁନ୍ଦର ଭାବରେ ଭକ୍ତଗଣ ତାଙ୍କର ସଂକୀର୍ତ୍ତନ କରିଚାଲିଛନ୍ତି। ଆଜି ତ ସେଇ ଗୋଟିଏ ଭାବ, ଯେଉଁ ମହାଭାବରେ ସେଇ ଦାରୁବ୍ରହ୍ମଙ୍କର ମହାଭାବକୁ ମିଶାଇ ଆଜି ସମସ୍ତେ ତନ୍ମୟ ହୋଇଉଠିବେ ଏବଂ କେବଳ ସମସ୍ତଙ୍କ ମୁଖରୁ ଗୁଞ୍ଜରି ଉଠିବ ସେହି ଗୋଟିଏ ନାମ, ଜୟ ଶ୍ରୀ ଜଗନ୍ନାଥ, ଓಂ ଜଗନ୍ନାଥାୟ ନମୋ ନମଃ। ତେଣୁ ଆପଣମାନେ ଦେଖନ୍ତୁ କିପରି ସୁନ୍ଦର ଭାବରେ ଘଣ୍ଟୁଆ ସେବକମାନେ ତାଙ୍କର ଘଣ୍ଟ ବଜାଇ ଚାଲିଛନ୍ତି। ଏ ହେଉଛନ୍ତି ନାଦ ବ୍ରହ୍ମ। ସେ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ନାଦ ବ୍ରହ୍ମ, ସ୍ଥୂଳ ବ୍ରହ୍ମ, ସୂକ୍ଷ୍ମ ବ୍ରହ୍ମ, ଅନ୍ନ ବ୍ରହ୍ମ, କଳା ବ୍ରହ୍ମ, ଲୀଳା ବ୍ରହ୍ମ, ଜପ ବ୍ରହ୍ମ, ନାଦ ବ୍ରହ୍ମ। ତେଣୁ ସେହି ନାଦ ବ୍ରହ୍ମଙ୍କର ପବିତ୍ର ନାଦରେ ଆଜି ସ୍ନାନ ବେଦୀ ମୁଖରିତ ହୋଇ ଉଠୁଅଛି ଏବଂ ସେହି ସ୍ନାନକୁ ଯେଉଁମାନେ ଦର୍ଶନ କରୁଛନ୍ତି, ସେମାନେ ମଧ୍ୟ ସତତ ଧନ୍ୟ ହୋଇ ଉଠୁଅଛନ୍ତି। ଯେପରି ଭାବରେ ଆମର ଯାତ୍ରା ଭାଗବତରେ କୁହାଯାଇଛି, ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରକୃତି ପୁଷ୍ୟ ପୂଜା ଦ୍ୱାଦଶେଣ ନରେନ୍ଦ୍ର। ଯେପରି ଭାବରେ ଆମର ଦ୍ୱାଦଶ ଯାତ୍ରା ରହିଛି ଏବଂ ତା ସହିତ ବୈଶାଖ ଶୁକ୍ଳ ଅଷ୍ଟମୀର ନୀଳାଦ୍ରି ମହୋତ୍ସବକୁ ମିଶାଇ 13 ଗୋଟି ଯାତ୍ରା ରହିଛି ଏବଂ 27ଟି ଉପଯାତ୍ରା ରହିଛି ଏବଂ 108ଟି ପର୍ବପର୍ବାଣୀ ରହିଛି।
ସେହିପରି ଭାବରେ ଶ୍ରୀକ୍ଷେତ୍ରରେ ପାଳିତ ହେଉଛି 148ଟି ପର୍ବପର୍ବାଣୀ ଏବଂ ଏହାକୁ କେନ୍ଦ୍ର କରି ଓଡ଼ିଶାର ପୁରପଲ୍ଲୀରେ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠାରେ ସେଇ ମହାପ୍ରଭୁଙ୍କର ଗୋଟିଏ ନାମ ଉଚ୍ଚାରିତ ହେଉଛି ଏବଂ ଉତ୍କଳୀୟ ଭାବନା ସେଇ ମହାପ୍ରଭୁଙ୍କର ନାମରେ, ତାଙ୍କର ଲୀଳାରେ, ତାଙ୍କର ତତ୍ତ୍ୱରେ ଏବଂ ତାଙ୍କୁ କେନ୍ଦ୍ରିତ କରି ସମସ୍ତ ଘଟଣାବଳୀରେ ନିଜକୁ ଓତପ୍ରୋତ ଭାବରେ ସତେ ଯେପରି ଜଡ଼ିତ କରିସାରିଛି। ଦେଖନ୍ତୁ କିପରି ଭାବରେ ଘଣ୍ଟୁଆ ସେବାୟତମାନେ ଘଣ୍ଟ ବଜାଇ ଚାଲିଛନ୍ତି। ସ୍ନାନବେଦୀ ଆଜି ହୋଇ ଉଠିଅଛି ଲୋକାରଣ୍ୟ। ଗୋଟିଏ ପରେ ଗୋଟିଏ ବିଧି ସମ୍ପୂର୍ଣ୍ଣ ଭାବରେ ଅନୁଷ୍ଠିତ ହେବ ଏବଂ ଆପଣମାନେ ମଧ୍ୟ ଏ ପବିତ୍ର ସ୍ନାନ ଯାତ୍ରାକୁ ସୁନ୍ଦର ଭାବରେ ଅବଲୋକନ କରନ୍ତୁ। ଏ ସ୍ନାନ ଯାତ୍ରା ଅତୀବ ଆକର୍ଷଣୀୟ, ଚିତ୍ତହରଣକାରୀ, ଶାନ୍ତି ପ୍ରଦାୟକ ଏବଂ ଯେଉଁମାନେ ଏହାକୁ ଦର୍ଶନ କରୁଛନ୍ତି ସେମାନେ ମଧ୍ୟ ସତତ ଧନ୍ୟ।
ସମିତ ଦୁରିତ ଜାଳಂ କାଳ କାଳ ବିଶାଳಂ ବିଦଳିତ କଳିକାଳಂ ଦାନବାନାଂ କରାଳಂ ଉରସି ରୁଚିରମାଳಂ ରୋହିଣୀ ପୃଷ୍ଠବାଳಂ ତ୍ରିଭୁବନ ପରିପାଳಂ କାମପାଳଂ ନମାମି। ଆସୁଛନ୍ତି ବଡ଼ ଠାକୁରେ ଗୋ କାଦମ୍ବିନୀ ରସରେ ଘୁମିତ ନେତ୍ର। ଅବଲୋକନ କରନ୍ତୁ ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ଏ ଭୁବନ ବନ୍ଦିତ, ଏ ବିଶ୍ୱବନ୍ଦିତ, ଏ ଅଭିନବ ଲୀଳାକୁ ଅବଲୋକନ କରନ୍ତୁ, ଅବଲୋକନ କରନ୍ତୁ, ଅବଲୋକନ କରନ୍ତୁ। ଆହା, ସତେ ଯେପରି ନୀଳାଚଳ ଆକାଶ ଆଜି ଫାଟି ପଡ଼ୁଛି। 7 କୋଟି ପର୍ବତର ଭାରକୁ ବହନ କରି ଶଶାଙ୍କ ଧବଳ କାମପାଳ କୃପାଜାର ଲମ୍ବି ଯାଇଛି ବୈକୁଣ୍ଠରୁ ପୁରୁଷୋତ୍ତମ ଯାଏ, ଦୟାଜାର ବିଞ୍ଚି ହୋଇ ପଡ଼ିଛି। ଇନ୍ଦ୍ର ଡାକୁଥାନ୍ତି ମଣିମା ମଣିମା, ବ୍ରହ୍ମା ଡାକୁଥାନ୍ତି ଗୁହାରି ଶୁଣିମା। ଆପଣାର ଠାଣିମାଣି ଚାହାଣୀ କାହାଣୀରେ ସାରା ବିଶ୍ୱକୁ ନମନୀୟ, କମନୀୟ, ଶୋଭନୀୟ, ବରଣୀୟ, ଅଭିନନ୍ଦନୀୟ କରିବାର କଳା କୌଶଳ ଜାଣିଥିବା ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ ବଡ଼ ଠାକୁର, ତୁମର ଶ୍ରୀ ଚରଣାରବିନ୍ଦ ତଳେ ସହସ୍ର କୋଟି ନିବେଦନ, ସହସ୍ର କୋଟି ପ୍ରଣାମ। ଭଗବାନ ଏବେ ରୁନ୍ଧା ହେବେ। ଆହା, ତାକୁ ବାନ୍ଧିବ କିଏ? ଜିମୁତ ଗଣ ଯାର କେଶ ଗୋବିନ୍ଦ, ସଂସାର ଯାର ନିତ୍ୟ ବାସ ଗୋବିନ୍ଦ। ତତେ ବାନ୍ଧିବ କିଏ ଭଗବାନ? ସାରା ବ୍ରହ୍ମାଣ୍ଡକୁ ତୁ ବାନ୍ଧିଲା ବାଲା, ସାରା ବ୍ରହ୍ମାଣ୍ଡକୁ ଓଙ୍କାର ତତ୍ତ୍ୱରେ, ପଞ୍ଚବିଂଶତି ତତ୍ତ୍ୱରେ ତୁ ନଚେଇଲା ବାଲା ଭଗବାନ, ତତେ ବାନ୍ଧିବ କିଏ? କିନ୍ତୁ ଭଗବାନଙ୍କର ଆଜି ଏ ସ୍ୱୟଂ ଲୀଳା, ସ୍ୱୟଂ ଲୀଳାରେ ଭଗବାନ ବନ୍ଧା ପଡ଼େ, ଅଧରା ଠାକୁର ଧରା ପଡ଼େ, ଅବନ୍ଧା ଠାକୁର ବନ୍ଧା ହୁଏ, ଅଖିଆ ଠାକୁର ଆ କରେ। ଏଇ ତ ଭାବ, ତସ୍ମାଦ ଭାବେଇବ କାରଣମ। ଏ ଭାବକୁ, ଏ ବିଭବକୁ, ଏ ଅନୁଭବରେ ପ୍ରଭାବିତ ହେଇଛନ୍ତି ବଡ଼ ଠାକୁର। ଆହା, ମହାପ୍ରଭୁଙ୍କର ଆଜି ଏ ଦେବସ୍ନାନ ପୂର୍ଣ୍ଣିମା, ଭଗବାନଙ୍କର ଏ ମହାଜ୍ୟେଷ୍ଠ ସ୍ନାନ। ଆହା, ଅବଲୋକନ କରନ୍ତୁ ଏପଟେ ସତେ ଯେପରି ଘଣ୍ଟୁଆ ମାନଙ୍କର ଏକତାଳି ମନ୍ତ୍ର, ଶ୍ରୀ ମହାପ୍ରସାଦ ନାଦ ଘଣ୍ଟ ଘୋଷ। ଆହା, ଏ ମଧ୍ୟ ଶ୍ରୀ ମହାପ୍ରସାଦ। ବ୍ରହ୍ମବିତ୍ ବ୍ରହ୍ମୈବ ଭବତି ନ୍ୟାୟରେ ଏଠି ଭଗବାନଙ୍କ ସହ ଯିଏ ସଂଶ୍ଳିଷ୍ଟ ହେଇଯାଏ ସେ ବି ମହାପ୍ରସାଦ। ତେଣୁ ଭଞ୍ଜ କହିଲେ, ଏ ଯେଉଁ ଘଣ୍ଟୁଆ ମାନେ ଘଣ୍ଟ ବଜାଉଛନ୍ତି, ଆହା କି ଉନ୍ମତ୍ତ ଠାଣି, କି ଅପୂର୍ବ ଚାହାଣୀ। ଏପଟେ ଦେଖନ୍ତୁ, ସତେ ଏମିତି ସେବକମାନେ ଭଗବାନଙ୍କ ସହିତ ତଲ୍ଲୀନ, ତଦଗତ, ତସ୍ଥାଣୁ, ତଦ୍ଧୀର, ତଦବଶ ହେଇଯାଇଛନ୍ତି। ହେ ମହାପ୍ରଭୁ, ତୁମ ବିନା ନ ଜାଣେ ମୁଁ ଆନ, ଜଗନ୍ନାଥ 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 ପାହି ମାମ, ବଳଭଦ୍ର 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 ତ୍ରାହି ମାମ। ହେ ମହାପ୍ରଭୁ, ଆଜି ସତେ ଯେପରି ଏ ପାପ ନେତ୍ର ଆମର ଗଙ୍ଗା ସ୍ନାନ କଲା। ଅପେକ୍ଷା କରିଥିଲୁ କେତେବେଳେ ଆସିବ ସେ ସୁଦିନ, ଅପେକ୍ଷା କରିଥିଲୁ କେତେବେଳେ ଆସିବ ସେ ପବିତ୍ର ପାବନ ଦିନ। ଆଜି ଭଗବାନ ସେ ଅପୂର୍ବ ଦିନ ସତେ ଏମିତି ଆସିଛି। ଚାରିଆଡ଼େ ଆନନ୍ଦର ହିଲ୍ଲୋଳ, ଅପୂର୍ବ ହର୍ମ୍ୟଶାଳା ଭଳି ମନେ ହେଉଛି। ଅନ୍ୟପଟେ ଭଗବାନ ରୁନ୍ଧା ହେଉଛନ୍ତି। ମହାପ୍ରଭୁ ତୁମେ ରୁନ୍ଧା ହେବ। ଆପଣମାନେ ଜାଣନ୍ତି ଇଏ ହେଉଛି ମନ୍ଦିରର ପରିଭାଷା। ରୁନ୍ଧା ହେବା ଅର୍ଥ ଭଗବାନଙ୍କୁ ଦୃଢ଼ ଭାବରେ ବାନ୍ଧିବା। ଲୀଳା ଜଗତରେ ଭଗବାନ ଏସବୁ ଅଭିନବ ଲୀଳା ସଂସାରକୁ ଦେଖାନ୍ତି। କ'ଣ ପାଇଁ ନା ଲୋକବତ୍ତୁ ଲୀଳା କୈବଲ୍ୟମ। ସାରା ବ୍ରହ୍ମାଣ୍ଡକୁ ଏ ବେଦାନ୍ତ ଉଦ୍ଘୋଷଣ କରେ। ଭଗବାନ ଯେତେ ଯାତ୍ରା କରନ୍ତି, ଦଶ ଅବତାର ଯାତ୍ରା ଲୀଳା ବିରଚନ, ଜନଙ୍କୁ ଦେଖାନ୍ତି ଯୁଗାନ୍ତର ଲୀଳାମାନ। ଭଗବାନ ଯେତେ ଲୀଳା ଦେଖାନ୍ତି, ୟା ପଛରେ ଅଛି ଶିକ୍ଷା, ଆ ପଛରେ ଅଛି ଅଭିନବ ଅଭିନବ ଉତ୍କୃଷ୍ଟ ଉପାୟ ଜୀବନକୁ ସରସ ସୁନ୍ଦର ମଧୁମୟ କରିବା ପାଇଁ। ଇଏ ସତେ ଏମିତି ଅଭିନବ ଚାହାଣୀ, ଅଭିନବ କାରବାର ଭଗବାନଙ୍କର। ମହାପ୍ରଭୁ ପହଣ୍ଡି ଛଳରେ, ଅର୍ଥାତ୍ ଭାଡ଼ି ପହଣ୍ଡିରେ ଭଗବାନ ଆସି ବଡ଼ ଠାକୁର ସିଏ ଆପଣମାନେ ଜାଣନ୍ତି। ବିଶ୍ୱେଶ୍ୱରାୟ ନରକାନ୍ନବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର ଦୁଃଖ ଦହନାୟ ନମଃ ଶିବାୟ। ହେ ମହାପ୍ରଭୁ, ତୁମର ଆଗମନରେ ଏ ଜଗତରୁ ସକଳ ଦରିଦ୍ରତା, ଜଗତରୁ ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ ଆଦି ତ୍ରିତାପ ଦୂରୀଭୂତ ହେଇଯାଉ। ଭଗବାନ ତୁମର ଏ ଅପୂର୍ବ ପଦପାତରେ ଆହା, ସତେ ଏମିତି ଆଲଟ ଆଜି ଆଲଟ ବର୍ଷୁଛି, ସତେ ଯେମିତି ଘଣ୍ଟୁଆମାନେ ତାଙ୍କର ସେବାରେ ରତ, ସକଳ ସେବକମାନେ ଏକ ମନ ଏକ ଧ୍ୟାନ। ଆହା, ଅବଲୋକନ କରନ୍ତୁ। ଧନ୍ୟ ଧନ୍ୟ ଅପେକ୍ଷା କରିଛି ଦୁବ ପ୍ରଭୁ। ହେ ମହାପ୍ରଭୁ, ସାରା ଜଗତ ଯେତେବେଳେ ମୋର ପାଦ ମୋ ଉପରେ ପାଦକୁ ଦଳି ଦେଇଥିଲା, ତଥାପି ସହିଥିଲି ଭଗବାନ, ସହିଥିଲି ବୋଲି ଗୁଣନିଧି ହେ, ଆଜି ତୁମେ ତୁମର ଅପୂର୍ବ ଶ୍ରୀ ସ୍ଥାନରେ, ଶୀର୍ଷ ସ୍ଥାନରେ ମୋତେ ଧାରଣ କରିଛ। ସାରା ଜଗତକୁ ଏ ଅପୂର୍ବ ଦୁବ, ଯେଉଁ ଦୁବକୁ ଆପଣମାନେ ଜାଣନ୍ତି, ଯେଉଁ ଦୁବର ଏ ଅପୂର୍ବ ଭାବରେ ସକଳ ପ୍ରକାର ଦୁଷ୍ଟଗ୍ରହମାନେ ଦୂରିତ ହେଇଯାଆନ୍ତି, ଆଜି ସେଇ ଭାବକୁ ଅଙ୍ଗୀକାର କରି ସାରା ବିଶ୍ୱ ବ୍ରହ୍ମାଣ୍ଡର ଯିଏ ଗୁଣନିଧି, ଯିଏ ଶୁକ୍ଳବର୍ଣ୍ଣ, ହଳ ଏବଂ ମୁସଳ ଯାହାଙ୍କର ଆୟୁଧ, ସାରା ବ୍ରହ୍ମାଣ୍ଡକୁ ରେବତୀ ରମଣ ଦୌର୍ଭ୍ୟାଂ ଶୋଭିତମ ଲାଙ୍ଗଳଂ ସମୁସଳମ କାଦମ୍ବରୀ ଚଞ୍ଚଳಂ ରତ୍ନାଢିୟବର କୁଣ୍ଡଳଂ ଭୁଜବଳୈ ଆକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମ ମଲଚାରୁ ଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ଜ୍ୱଳಂ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳଂ ଭଜେ। ହେ ଶ୍ରୀକାମ ପାଳ, ହେ ରେବତୀ ରମଣ, ହେ ଧୂର୍ଜଟି, ହେ ପ୍ରଳୟଙ୍କରୀ, ହେ କାମାରୀ, ହେ ତ୍ରିଲୋଚନ, ହେ ପଞ୍ଚାନନ, ହେ ବଟେଶ୍ୱର ଖେମେଶ୍ୱର ମହାପ୍ରଭୁ, ତୁମର ଆଗମନରେ ସକଳ ଜାଡ୍ୟ ଦୂରୀଭୂତ ହେଇଯାଉ, ସକଳ ପ୍ରକାରର ନିର୍ବେଦ ଆଜି ବେଦରେ ରୂପାନ୍ତରିତ ହେଇଯାଉ, ସକଳ ପ୍ରକାର ସ୍ଥାଣୁତା, ସକଳ ପ୍ରକାର ଜାଡ୍ୟ ଅପସରି ଯାଉ। ଭଗବାନ ଏବେ ଅପୂର୍ବ ମଣ୍ଡପକୁ ଆସି ରୁନ୍ଧା ହେଲା ପରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଅପୂର୍ବ ପର୍ବ ଆରମ୍ଭ ହେବ। ଆହା ମା, ଆପଣମାନେ ଅବଲୋକନ କରନ୍ତୁ, ସମସ୍ତେ ଯେଭଳି ଉର୍ଦ୍ଧ୍ୱବାହୁ ହେଇଛନ୍ତି, କାହା ପାଇଁ? ମହାବାହୁ ପାଇଁ। ହେ ମହାବାହୁ, ମୋର ଆଉ କିଛି ନାହିଁ, କିଛି ନାହିଁ। ହେ ଭଗବାନ, ପତିତ ପାବନ ବୋଲି ପତିତ ଜଣେ ମୁଁ ଭରସା କଲି ମହାପ୍ରଭୁ ହେ, ମୋର ପାପ ତାପ ଦିଅ ଜାଳି ମହାପ୍ରଭୁ ହେ। ଆହା, ଜ୍ଞାନାକୃତ ଅଜ୍ଞାନାକୃତ କେତେ ପାପ ମୁଁ ନ କରିଛି, ପାପୋହଂ ପାପ ସମ୍ଭବ। ଭଗବାନ କେତେ ପାପକୁ ଅଙ୍ଗୀକାର କରିଛି, ଆଜି ତୁମକୁ ଦର୍ଶନ କଲି ଭଗବାନ, ବିକଚ ପଦ୍ମନେତ୍ରକୁ ଦର୍ଶନ କଲି। ମୁଁ ତୁମକୁ ଦେଖୁଥାଏ, ଆଉ ତୁମେ ତୁମର ଏ ବିଶାଳ ଆଖିରେ ସାରା ବ୍ରହ୍ମାଣ୍ଡକୁ ଟିକେ ଦେଖିଦେଇଥା ଭଗବାନ। ସତେ ଯେମିତି ରଘୁପତି କିରତି ବିମଳ ପତାକା ଦଣ୍ଡ ସମାନ ଭୟଉ ଯଶ ଯାକା। ତୁଳସୀଦାସ ମହାରାଜ ଅପୂର୍ବ ରାମଚରିତ ମାନସରେ ଯେଭଳି ଅପୂର୍ବ ତତ୍ତ୍ୱକୁ ରଖିଲେ, ଭଗବାନ ତୁମେ ସେଇଭଳି ସାରା ବ୍ରହ୍ମାଣ୍ଡକୁ ଆନନ୍ଦ ଦେବା ପାଇଁ, ସାରା ବ୍ରହ୍ମାଣ୍ଡକୁ ଏ ଅପୂର୍ବ ଜାଗୃତିର ବାର୍ତ୍ତା ଦେବା ପାଇଁ ସତେ ଏମିତି ବଡ଼ ଠାକୁର ତୁମେ ଠିଆ ହେଇଯାଇଛ କି? କେ କହିଲେ ଭଗବାନ ତୁମେ ହେଉଛ ତ୍ରିଲୋଚନ, ତୁମେ ବିବେକର ସ୍ରଷ୍ଟା, ତୁମେ ହେଉଛ ଜ୍ଞାନର ଦ୍ୟୋତକ, ତୁମେ ଆସିଲେ ସାରା ବ୍ରହ୍ମାଣ୍ଡରେ ଜ୍ଞାନ ଆସେ। ହେ ଜ୍ଞାନର ସ୍ରଷ୍ଟା, ହେ ଜ୍ଞାନର ଅପୂର୍ବ ଅପୂର୍ବ ଭାବ ଏବଂ ବିଭବକୁ ଅଙ୍ଗୀକାର କରିଥିବା ଦେବତା, ଆମକୁ ଜ୍ଞାନ ଦିଅ, ଆମକୁ ଜ୍ଞାନ ଦିଅ, ଆମକୁ ତତ୍ତ୍ୱ ଦିଅ, ଆମ ଜୀବନକୁ ସୁନ୍ଦର କର, ମଧୁମୟ କର। ଆହା, ସମସ୍ତେ ଉର୍ଦ୍ଧ୍ୱ ବାହୁ ଭଗବାନଙ୍କ ପାଖରେ। ହେ ମହାପ୍ରଭୁ, ହେ ବଡ଼ ଠାକୁର, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭିକ ବଳରାମକୁ କହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା। ସାରିଆ ଭିକ ସେଇଥିପାଇଁ ତ କହିଲେ, ଆହା ଜୀବନକୁ ଆସ ଧନ୍ୟ କରିବା, ଜୀବନକୁ ପ୍ଲାବନ କରିବା। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରିକେ।
ପ୍ରଭୁ ବଳଭଦ୍ର ସ୍ନାନ ମଣ୍ଡପ ଆଡ଼କୁ ଆସିଛନ୍ତି। ସ୍ନାନ ମଣ୍ଡପରେ ତାଙ୍କ ସାମ୍ନାରେ ପୂଜକମାନେ ତାଙ୍କ ସେବା ପାଇଁ, ତାଙ୍କ ଦର୍ଶନ ପାଇଁ କର୍ମ ବ୍ୟସ୍ତ। ଅନ୍ୟପଟେ ମା ସୁଭଦ୍ରା ନିଶ୍ଚିତ ଭାବରେ ଆସୁଛନ୍ତି, ଯାହା ମୋ ନୟନରେ ଆସୁନାହାନ୍ତି କିନ୍ତୁ ଆସୁଛନ୍ତି। ସୁଭଦ୍ରାଙ୍କୁ ସମସ୍ତେ ତାଙ୍କର କାନ୍ଧରେ ବହିକି ନେଇ ଆସିବେ, ତାଙ୍କର ପହଣ୍ଡି ନାହିଁ। ତାଙ୍କର ପହଣ୍ଡି ଏଇଭଳି ଭାବରେ ଭକ୍ତମାନଙ୍କର, ପୁତ୍ରମାନଙ୍କର ହାତରେ ସେ ଏଇଭଳି ଭାବରେ ଆସିବେ। ତେଣୁ ମା ଆସୁଛନ୍ତି, ଆଗରୁ ଆସିଛନ୍ତି ସୁଦର୍ଶନ, ସବା ପଛରେ ଆସିବେ ବଳଭଦ୍ର। ଧନ୍ୟ ଆମେ ହେଉଛୁ ପ୍ରଭୁଙ୍କର ଆଜି ଏଇ ରୂପ, ଏଇ ଲୀଳା ଦର୍ଶନ କରିବାକୁ ବେଳେବେଳେ ମନେ ହୁଏ। ଏଇ ସ୍ନାନ ପୂର୍ଣ୍ଣମୀରେ କହିଛି ତ ଶାସ୍ତ୍ର, ଛିଡ଼ା ହେବ, ଚର୍ମ ନେତ୍ରରେ ଦେଖିବ, ଯିଏ ସେଇ ସ୍ନାନ ଦେଖିବ, ଯିଏ ସେ ମୁଖ ଦେଖିବ, ସେ ଧନ୍ୟ ହେବ। ଆମେ ତ ଦେଖିପାରିନୁ, ଏଇଠି ରହି ଏଇଭଳି ଭାବରେ ବର୍ଣ୍ଣନା ଦେଇ ପ୍ରଭୁଙ୍କୁ ତ ଚର୍ମ ନେତ୍ରରେ ଦେଖିଲେନି। ଆମେ ଯଦି ନ ଦେଖିଲୁ, ଏତେ ଦୂରରେ ମୋର ସହସ୍ର ସଂଖ୍ୟାରେ, ଲକ୍ଷ ସଂଖ୍ୟାରେ ମୋର ମା ଭଉଣୀ ଭାଇମାନେ ଯେଉଁମାନେ ଟିଭି ପର୍ଦ୍ଦାରେ ତାଙ୍କୁ ଦେଖୁଛନ୍ତି, ସେମାନେ କ'ଣ ଚର୍ମ ନେତ୍ରରେ ଦେଖୁନାହାନ୍ତି? ତାଙ୍କୁ ଦେଖିବା ପାଇଁ ଚର୍ମ ନେତ୍ର ଦରକାର ନାହିଁ। ଗୋଟିଏ ଫଟୋରେ, ଗୋଟିଏ ମାନସ ପଟରେ ସେ ରୂପ ଯେତେବେଳେ ଭାସୁଛି ତାହା ହିଁ ଯଥେଷ୍ଟ।